ଆଜି ଆମେ ଆଲୋଚନା କରିବା କର୍ମ ଏବଂ ଭାଗ୍ୟ ସମ୍ପର୍କରେ ସୁନ୍ଦର କାହାଣୀ। ଯେଉଁ ଆପଣମାନେ ଜାଣନ୍ତି କର୍ମ, ଅନେକ କହନ୍ତି ଭାଗ୍ୟବାଦୀ ଅଛନ୍ତି, ସେମାନେ କହନ୍ତି ଆମର ଭାଗ୍ୟରେ ଯାହା ଅଛି ତାହା ମିଳିବ, ଭାଗ୍ୟରେ ଯାହା ନାହିଁ ତାହା କେବେ ହେଲେ ମିଳିବ ନାହିଁ। ଏଭଳି ମଧ୍ୟ କହନ୍ତି, ଭାଗ୍ୟରେ ଯାହା ନଥିବ ସେଇଟା କେବେ ହେଲେ ହେବ ନାହିଁ। ଏବଂ ଦେବତା ଅସୁର, ଆପଣମାନେ ଦେଖନ୍ତୁ, ଯେଉଁ ଦେବତା ଏବଂ ଅସୁରମାନେ ସେମାନେ ସମୁଦ୍ର ମନ୍ଥନ କଲେ। ସମୁଦ୍ର ମନ୍ଥନରୁ 14 ପ୍ରକାରର ରତ୍ନ ବାହାରିଲା, ବିଭିନ୍ନ ପ୍ରକାରର ଯେଉଁ ଅମୃତ ବାହାରିଥିଲା, ସେତେବେଳେ ବିଷ ମଧ୍ୟ ବାହାରିଥିଲା, କାମଧେନୁ ବାହାରିଥିଲା, ରମ୍ଭା ଅପ୍ସରା ବାହାରିଥିଲା, ଐରାବତ ହସ୍ତି, ଉଚ୍ଚୈଶ୍ରବା ଅଶ୍ୱ ବାହାରିଥିଲା। ଏଭଳି ଅନେକ ପ୍ରକାରର 14 ପ୍ରକାରର ରତ୍ନ ବାହାରିଥିଲା ଏବଂ ସେଥିମଧ୍ୟରୁ ଗରୁଡ଼ ବା ବିଷ ବି ବାହାରିଥିଲା ଏବଂ ଅମୃତ ବି ବାହାରିଥିଲା। ଲକ୍ଷ୍ମୀ ମଧ୍ୟ ସେଇ ଯେଉଁ ସମୁଦ୍ର ମନ୍ଥନରୁ ମଧ୍ୟ ବାହାରିଥିଲେ। ତେଣୁ ଅମୃତକୁ କ'ଣ କଲେ ନା ସମସ୍ତ ଦେବତାମାନେ ସେମାନେ ପାଇଲେ, ଆଉ ଲକ୍ଷ୍ମୀଙ୍କୁ ପାଇଲେ କିଏ ନା ନାରାୟଣ ଲକ୍ଷ୍ମୀଙ୍କୁ ସେ ଲାଭ କଲେ। କିନ୍ତୁ ଶିବଙ୍କର ଭାଗ୍ୟରେ କ'ଣ ରହିଲା? କେବଳ ବିଷ। ସେ କେବଳ ବିଷ ପାନ କଲେ ଶିବ। ତେଣୁ ଶିବଙ୍କର ଭାଗ୍ୟରେ ଥିଲା ଯେ ବିଷ ପାଇଲେ, ତେଣୁ ଭାଗ୍ୟରେ ନାହିଁ ତାଙ୍କର। ସେ ଯେତେବେଳେ ଲକ୍ଷ୍ମୀଙ୍କୁ ତ ଭଗବାନ ବିଷ୍ଣୁ ପ୍ରାପ୍ତ ହେଲେ। ତେଣୁ ପିତାମହ ଭୀଷ୍ମ ସେଇଥିପାଇଁ ଯେଉଁ କହିଛନ୍ତି ଯେ ଭାଗ୍ୟ ବୋଲି କିଛି ନାହିଁ ବୋଲି, ଯେଉଁ ପିତାମହ ଭୀଷ୍ମ କିନ୍ତୁ ଭାଗ୍ୟବାଦୀ ନଥିଲେ। ସେ କହୁଥିଲେ ଯେ ଭାଗ୍ୟ ବୋଲି କିଛି ନାହିଁ, ଯେଉଁମାନେ ଅଳସୁଆ ସେଇମାନେ ହିଁ କେବଳ ଯେଉଁ ଭାଗ୍ୟକୁ ସେମାନେ ଦୋଷ ଦିଅନ୍ତି। ତେଣୁ ଯେଉଁମାନେ କର୍ମବିଦ, ଯେଉଁମାନେ କର୍ମ କରନ୍ତି, କର୍ମବୀର, ସେମାନେ କେବେ ହେଲେ ଭାଗ୍ୟର ଦୋଷ ସେମାନେ କେବେ ହେଲେ ଦିଅନ୍ତି ନାହିଁ। କେବଳ ଅଳସୁଆମାନେ ସେମାନେ କହନ୍ତି କେବଳ ଭାଗ୍ୟରେ ଥିଲେ ହିଁ ମିଳେ। ତେଣୁ ପିତାମହ ଭୀଷ୍ମ ସେ କେବେ ହେଲେ ଯେଉଁ ଭାଗ୍ୟବାଦୀ ନଥିଲେ, ସେ ଥିଲେ କର୍ମବାଦୀ ଥିଲେ। ଏବଂ କର୍ମ ମଧ୍ୟ ମାନେ କର୍ମ କରି ମଧ୍ୟ ଯଦି ଆମର ଫଳ ନ ମିଳିଲା, ତାହେଲେ ଆମେ କିଛି ଅଂଶରେ ଭାଗ୍ୟକୁ ଆମେ ଦୋଷ ଦେଇପାରୁ। କିନ୍ତୁ କର୍ମ ଯଦି ଆପଣଙ୍କର ଠିକ୍ ଥିବ, ଠିକ୍ ଭାବରେ ଆପଣ କର୍ମ କରିଥିବେ, ଫଳ ମଧ୍ୟ ନିଶ୍ଚିତ ଭାବରେ ତାହା ମିଳିବ। ଏବଂ ଭାଗ୍ୟ ଏବଂ କର୍ମ ଏ ଦୁଇଟା ଯାକ ଏକା ଜିନିଷ। ଭାଗ୍ୟ ଏବଂ କର୍ମ ଏକା ଜିନିଷ। ଭାଗ୍ୟକୁ ଛାଡ଼ିଲେ କର୍ମର କିଛି ନାହିଁ ଏବଂ କର୍ମକୁ ଛାଡ଼ିଲେ ଭାଗ୍ୟ ବୋଲି କିଛି ମଧ୍ୟ ନାହିଁ। ତେଣୁ କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ ତାପରେ କୁହାଯାଇଛି। ତେଣୁ କପାଳ ଲିଖନ କେ କରିବ ଆନ। ଆପଣମାନେ ଜାଣନ୍ତି ଯେ କିଭଳି ଭାବରେ କପାଳ ଲିଖନ ଏକ ଯେଉଁ ମାନେ କାହାଣୀ ମଧ୍ୟ ରହିଛି। ଗୋଟେ କପୋତ ପକ୍ଷୀକୁ ଦେଖି ଯମରାଜା ସେ ହସିଦେଲେ। ସେତେବେଳେ ଗରୁଡ଼ ଥିଲେ, ଏକଥା ସେ ଦେଖିଦେଲେ ଯେ କାହିଁକି ଯମରାଜା ସେଇ ଯେଉଁ କପୋତ ପକ୍ଷୀଟିକୁ ଦେଖି ହସିଦେଲେ ନା, ଯେ ଗରୁଡ଼ ଚିନ୍ତା କଲେ ଯେ ତାର ଆୟୁଷ ଶେଷ ହୋଇଯାଇଛି, ସେଇଥିପାଇଁ ଯମରାଜା ହସିଦେଲେ। ଆଉ ଯମରାଜା ଯାହାକୁ ଦେଖି ହସି ଦିଅନ୍ତି ମାନେ ତାର ପରମାୟୁ ଶେଷ। ସେତେବେଳେ ଗରୁଡ଼ ଚିନ୍ତା କଲେ, ଏଇ ଯେଉଁ ଛୋଟ ନିରୀହ ପକ୍ଷୀଟି ତାର ମୃତ୍ୟୁ ହୋଇଯିବ। ତେଣୁ ଯମରାଜାଙ୍କର ସେଇ ଯେଉଁ କୋପ ପ୍ରକୋପରୁ ତାକୁ ରକ୍ଷା କରିବା ପାଇଁ ଗରୁଡ଼ ତାକୁ ନିଜର ପକ୍ଷ ମଧ୍ୟରେ ରଖି ସାତ ସମୁଦ୍ର 13 ନଈ ଅତିକ୍ରମ କରି ବହୁତ ଦୂରରେ ଗୋଟେ ଜାଗାରେ ରଖିଦେଲେ। ଏବଂ ଯେତେବେଳେ ରଖିଦେଇଛନ୍ତି, ଏକ କୋରଡ଼ ଭିତରେ ସେଇଟାକୁ ନିରାପଦ ସ୍ଥାନ ଭାବି ସେଇଠାରେ ସେ ରଖିଦେଇଛନ୍ତି। ତାପରେ କିଛି ସମୟ ପରେ ଦେଖାଗଲା ସେଇ ଯେଉଁ ପକ୍ଷୀର କ୍ରନ୍ଦନ ସ୍ୱର ମାନେ ଶୁଣିବାକୁ ପାଇଲେ ଗରୁଡ଼। ତେଣୁ ସାପର ଯେତେବେଳେ ଚିତ୍କାର ଶୁଣି ଗରୁଡ଼ ଯାଇ ଯେତେବେଳେ ଦେଖିଲେ ଯେ ସେଇ ଯେଉଁ କୋରଡ଼ରେ ଥିବା ଏକ ନାଗ ସାପ ସେ ଯେଉଁ ପକ୍ଷୀଟିକୁ ଦଂଶନ କରିଛି ଏବଂ ପକ୍ଷୀଟି ସେ ମରିଯାଇଛି। ତେଣୁ ଏ କଥା ଜାଣିବା ପାଇଁ ଗରୁଡ଼ ଆସି ଯମରାଜାଙ୍କ ନିକଟରେ ପହଞ୍ଚିଲେ ଯେ ସେଦିନ ସେଇ ଯେଉଁ ପକ୍ଷୀଟିକୁ ଦେଖି କାହିଁକି ହସିଥିଲେ। ସେତେବେଳେ ଯମରାଜା ମଧ୍ୟ ଗରୁଡ଼ଙ୍କୁ କହିଲେ ଯେ ମୁଁ ମଧ୍ୟ ସେଦିନ ଆଶ୍ଚର୍ଯ୍ୟ ହୋଇଯାଇଥିଲି, ଏଇ ଯେଉଁ ପକ୍ଷୀଟିର ମୃତ୍ୟୁ ସାତ ସମୁଦ୍ର 13 ନଦୀ ଆରପାରିରେ ତାଙ୍କର ମୃତ୍ୟୁ ହେବ ଏବଂ ଅମକ ଦିନ ଠିକ୍ ସେଇ ସମୟରେ ତାଙ୍କର ମୃତ୍ୟୁ ହେବ। କିନ୍ତୁ ମୁଁ ବର୍ତ୍ତମାନ ଆଜି ଯାହା ଦେଖିଲି, ଚିତ୍ରଗୁପ୍ତ ପାଞ୍ଜି ସେ ଦେଖି ମୋତେ ଦେଖେଇଲେ ଯେ ଠିକ୍ ସେଇ ସମୟରେ ସେଇ ଯେଉଁ ସାତ ସମୁଦ୍ର ଅତିକ୍ରମ କରି ଏକ ଦ୍ୱୀପ ମଧ୍ୟରେ ଏକ ଗୁମ୍ଫାରେ ଏକ ନାଗସାପ ଦ୍ୱାରା ସେ ପକ୍ଷୀର ଯେଉଁ ମୃତ୍ୟୁ ହୋଇଛି, ଏଇଟା ସେ ଆଗରୁ ମଧ୍ୟ ଲିପିବଦ୍ଧ ହୋଇଥିଲା। ତେଣୁ ସେଇ ଯେଉଁ କାର୍ଯ୍ୟଟି ତୁମେ ମାନେ ମୋର ସେଇ ଯେଉଁ କାର୍ଯ୍ୟଟିକୁ ତୁମେ ଯେଉଁ ଗରୁଡ଼ ତୁମେ ହିଁ ତାଙ୍କୁ ମାନେ ସୁରୁଖୁରୁରେ କରିଦେଲ। ତେଣୁ ଏଇଠୁ ଗରୁଡ଼ ଜାଣିଲେ ଯେ ଭାଗ୍ୟ ସେ ପକ୍ଷୀଟିର ଭାଗ୍ୟରେ ରହିଛି, ସେ ଭାଗ୍ୟରେ ଏଇ ଦିନ ସେ ମରିବ। ତେଣୁ ଏଇଟାକୁ କପାଳ ଲିଖନ କେ କରିବ ଆନ, ତାକୁ କେହି ମଧ୍ୟ ଅନ୍ୟଥା କରିପାରିବେ ନାହିଁ। ତେଣୁ ଭାଗ୍ୟରେ ଯାହା ଥିବ ତାହା ହିଁ ହେବ। ତେଣୁ ଆଉ ଗୋଟେ ମଧ୍ୟ କାହାଣୀ ରହିଛି, ସୁନ୍ଦର କାହାଣୀ। ଜଣେ ଲୋକ ଥିଲା, ସେ ମାନେ ଭିକ ମାଗି ସେ ଚଳନ୍ତି। ପ୍ରତିଦିନ ସେ ଭିକ ମାଗନ୍ତି ଏବଂ ରାସ୍ତାରେ ସେ ମଧ୍ୟ ଯେତେବେଳେ ଯାଆନ୍ତି, ଭଗବାନଙ୍କୁ ସବୁବେଳେ କହନ୍ତି ଯେ ଭଗବାନ, ମୋତେ କାହିଁକି ଗରିବ ପରିବାରରେ ଜନ୍ମ ଦେଲ, ଏତେ ଗୁଡ଼ିଏ ପରିବାରର ସଦସ୍ୟ, ତେଣୁ ସେମାନଙ୍କୁ ମୁଁ କିଭଳି ଭାବରେ ଚଳେଇବି? ତେଣୁ ଭଗବାନଙ୍କୁ ଏଇଭଳି ମାନେ ଦୋଷ ଦେଇ ସେ ରାସ୍ତାରେ ଏଇଭଳି ଭାବରେ ଯାଆନ୍ତି। ଜଙ୍ଗଲିଆ ରାସ୍ତା ଦେଇ ଥରେ ଯାଉଥାନ୍ତି ଏବଂ ଭଗବାନଙ୍କୁ ଏଇଭଳି ସେ ନିନ୍ଦା କରୁଥାନ୍ତି। ଦିନେ ଲକ୍ଷ୍ମୀ ନାରାୟଣଙ୍କୁ କହିଲେ, ଲକ୍ଷ୍ମୀ ନାରାୟଣ ଏକାଠି ଅଛନ୍ତି, ଯେ କହିଲେ ଯେ ମର୍ତ୍ତର ସେଇ ଯେଉଁ ଲୋକଟି କେତେ କଷ୍ଟ ପାଉଛି, ସେ ତୁମକୁ ଏଭଳି ଭାବରେ ଡାକୁଛି, ତୁମେ କାହିଁକି ତାର କଥା ଶୁଣୁନାହଁ? ତେଣୁ ନାରାୟଣ କହିଲେ ଯେ ଲକ୍ଷ୍ମୀ ଶୁଣ, ତାକୁ ତାର ଭାଗ୍ୟରେ କିଛି ନାହିଁ, ତାଙ୍କୁ ମୁଁ ଦେଲେ ମଧ୍ୟ ସେ ଭାଗ୍ୟରେ କିଛି ପାଇପାରିବେ ନାହିଁ। ଲକ୍ଷ୍ମୀ କହିଲେ, ତୁମେ ଧନ ଦେବ ସେ ପାଇବ ନାହିଁ। ସେ ନାରାୟଣ କହିଲେ, ନା, ତାର ଭାଗ୍ୟରେ ନାହିଁ ପରା, ସେ ମାନେ ତାକୁ ଯେତେ ଧନ ଦେଲେ ମଧ୍ୟ, ତାକୁ ଧନ ତା ପାଖରେ ଅଜାଡ଼ି ଦେଲେ ମଧ୍ୟ ସେ ତାକୁ ଲାଭ କରିପାରିବ ନାହିଁ।
ତେଣୁ ଲକ୍ଷ୍ମୀ ତାକୁ ଯେତେବେଳେ ବାଧ୍ୟ କଲେ, ନା ତୁମେ ଦିଅ ତାକୁ, ସେ କିଭଳି ଭାବରେ ନ ପାଇବ ମୁଁ ଦେଖିବି। ସେତେବେଳେ ନାରାୟଣ କହିଲେ, ହଉ ଦେଖ, ମୁଁ ଦେଉଛି। ତେଣୁ ସେ ଧନ ଦେବି, କିନ୍ତୁ ସେ ଧନକୁ ସେ ନେବେ ନାହିଁ। ଦେଖ, ରାସ୍ତାରେ ସେ ଗୋଟେ ରାସ୍ତାରେ, ଜଙ୍ଗଲିଆ ରାସ୍ତା ଦେଇ ସେ ଯେଉଁ ଲୋକଟି ଯାଉଛି ଏବଂ ସେ ଗୋଟେ ରାସ୍ତା, ଅନ୍ୟ ନାହିଁ, ଦ୍ୱିତୀୟ ରାସ୍ତା ନାହିଁ, ସେଇ ରାସ୍ତା ଦେଇ ସେ ଯାଉଛି। ତାର ସାମ୍ନାରେ ଭଗବାନ ବିଷ୍ଣୁ କ'ଣ କଲେ ନା ସୁନାର ମୋହର ଗୁଡ଼ିକ, ମାନେ ବହୁତ ଗୁଡ଼ିଏ ସୁନାର ମୋହର ସେଇ ଯେଉଁ ରାସ୍ତାରେ, ରାସ୍ତା ପାଖରେ ପକାଇଦେଲେ, ରାସ୍ତା ମଝିରେ ପକାଇଦେଲେ। ସେ ଯେଉଁ ଲୋକଟି କ'ଣ କଲା, ସେ ତ ମାନେ ଯାଉଛି, ଭଗବାନଙ୍କୁ କହି କହି ଯାଉଛି ଯେ ଭଗବାନ, ମୋତେ କାହିଁକି ଏଇଭଳି ଭାବରେ ଗରିବ ଘରେ ଜନ୍ମ ଦେଲ? ମୁଁ ଭିକ ମାଗି ମୋତେ ଚଳିବାକୁ ପଡ଼ୁଛି ଏବଂ ଗୁଡ଼ାଏ ପରିବାର ମୋର ଏବଂ ଏମାନଙ୍କୁ ମାନେ ଖାଇବା ପାଇଁ ମୁଁ ଦେଇପାରୁନାହିଁ। ତାପରେ ଆଗରୁ ମାନେ ଭିକ ଏବେ ମାଗିଲେ ଲୋକମାନେ ବୁଲି ବୁଲି ମାଗିଲେ ମଧ୍ୟ ଲୋକମାନେ ମଧ୍ୟ ଭିକ ଦେଉନାହାନ୍ତି। ତେଣୁ ଯଦି ଲୋକଙ୍କୁ ଦୟା, ମାନେ ଲୋକଙ୍କର ମଧ୍ୟ ମୋ ପ୍ରତି ଦୟା ହେଉନାହିଁ, ଭିକ ମାଗିଲେ ସେମାନେ ଦେଉନାହାନ୍ତି। ତେଣୁ ସେ ଗୋଟେ ଚିନ୍ତା କଲା ଯେ ମୁଁ ଯଦି ଅନ୍ଧ ଭଳି ଯଦି ହେବି, ଅନ୍ଧ ଭଳି ଯଦି ଅଭିନୟ କରିବି, ଯଦି ଭିକ ମାଗିବି, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଦୟା କରିବେ ଏବଂ ମୋତେ ମଧ୍ୟ ଦୁଇଟା ଭିକ ସେ ଦେବେ। ଏହା ଚିନ୍ତା କରି ସେ କ'ଣ କଲେ ନା ଯେଭଳି ଭାବରେ ଅନ୍ଧମାନେ ଚାଲନ୍ତି, ଅନ୍ଧମାନଙ୍କର ଅଭିନୟ କଲେ ଯେ ଅନ୍ଧମାନେ ଯେଭଳି ଭାବରେ ଚାଲନ୍ତି, ସେ କିଭଳି ଭାବରେ ଚାଲନ୍ତି, ସେଇ ଅଭ୍ୟାସ ସେ କରିବାକୁ ଲାଗିଲେ। ଏବଂ ଆଗରେ ଯେଉଁ ସୁନା ଅଛି, ଏ ତ ଅନ୍ଧ ଭଳି ଅଭିନୟ କରୁଛି ନା, ଏ ଯେଉଁ ଲୋକଟି କିଭଳି ଭାବରେ ଅନ୍ଧ ଚାଲନ୍ତି, ଆଖି ଦୁଇଟି ବନ୍ଦ କରି ସେ କିଭଳି ଭାବରେ ଅନ୍ଧ ଭିକ ମାଗନ୍ତି, ଯାହାଦ୍ୱାରା କି ଲୋକମାନେ ଦୟାକରି ତାକୁ ଅଧିକ ଭିକ ଦେବେ। ତେଣୁ ସେ କ'ଣ କଲେ ନା ସେ ଅନ୍ଧ ଭଳି ଯେତେବେଳେ ହେବା ପାଇଁ ଯେତେବେଳେ ଅଭ୍ୟାସ କରି ଚାଲୁଛନ୍ତି, ତାଙ୍କର ଆଗରେ ସେ ସୁନା ଥୁଆ ହୋଇଅଛି। କିନ୍ତୁ ଏଇ ଯେଉଁ ଅନ୍ଧ ହୋଇ ଚାଲିବାର ଯେଉଁ ଅଭିନୟ କରିବା ସମୟରେ ଅଣ୍ଡାଳି ଅଣ୍ଡାଳି ସେ ଚାଲୁଛି ଏବଂ ସେଇ ଯେଉଁ ସୁନାଟିକୁ ସେ ପାର ହୋଇ ଚାଲିଗଲା। ସେତେବେଳେ ଲକ୍ଷ୍ମୀ କହିଲେ ଯେ ଚଣ୍ଡାଳ, ତୁ କ'ଣ କଲୁ? ତୋ ଆଗରେ ଯେଉଁ ସୁନା ଏତେ ଭର୍ତ୍ତି ହୋଇଛି, କିନ୍ତୁ ତୁ ତାକୁ ପାରି ହୋଇ ଚାଲିଗଲୁ। ତେଣୁ ତାଙ୍କର ତାପରେ କ'ଣ ହେଲା ନା ଆଗରେ ଏକ ଖାଲ ଥିଲା, ସେଇ ଯେଉଁ ଖାଲରେ ପଡ଼ିଗଲା ସେ ଲୋକଟି, ମାନେ ଅନ୍ଧ ଭଳିଆ ମାନେ ଅଭିନୟ କରି ଚାଲୁଥିଲା। ତାପରେ ଖାଲରେ ପଡ଼ି ତାଙ୍କର ଗୋଡ଼ ମଧ୍ୟ ଭାଙ୍ଗିଗଲା। ତେଣୁ ସେଇଠୁ ଲକ୍ଷ୍ମୀ ଭଗବାନ ବିଷ୍ଣୁ କହିଲେ ଯେ ତାର ଭାଗ୍ୟରେ ତ ନାହିଁ, ତାକୁ ଦେଲେ କ'ଣ ହେବ? ଦେଖ, ତାର ଭାଗ୍ୟରେ ଏତେ ବଡ଼ ଏତେ ସୁନା ମୋହର ମୁଁ ଦେଲି, ତାଙ୍କ ସାମ୍ନାରେ ପକାଇଦେଲି, କିନ୍ତୁ ସେ ତାହା ପାଇପାରିଲା ନାହିଁ, କାରଣ ସେଇଟା ତାର ଭାଗ୍ୟରେ ନାହିଁ। ତେଣୁ ସେତେବେଳେ ଲକ୍ଷ୍ମୀ ମଧ୍ୟ ବୁଝିଗଲେ ଯେ ତାର ଭାଗ୍ୟରେ ନାହିଁ ମାନେ ସେ କେବେ ହେଲେ ପାଇପାରିବ ନାହିଁ। ତାପରେ ଆଉ ଗୋଟେ ମଧ୍ୟ କାହାଣୀ ଆପଣମାନେ ଦେଖନ୍ତୁ ଯେ ପଦ୍ମ ମାନେ ସେଇ ଯେଉଁ ପଦ୍ମ, ଭଗବାନ ଲକ୍ଷ୍ମୀଙ୍କୁ ମଧ୍ୟ ପଦ୍ମାଳୟ କୁହାଯାଏ। ତାପରେ ବ୍ରହ୍ମା ମଧ୍ୟ ପଦ୍ମ ଉପରେ ସେ ଆସନରେ ବସନ୍ତି, ପଦ୍ମ ଆସନରେ ମଧ୍ୟ ବସନ୍ତି ଭଗବାନ ବ୍ରହ୍ମା। ଆଉ ଲକ୍ଷ୍ମୀ ତ ଅତି ପ୍ରିୟ ହେଉଛି ତାର ପଦ୍ମ, ତାକୁ ପଦ୍ମାଳୟ କୁହାଯାଏ। ହାତରେ ସେ ପଦ୍ମ ଧାରଣ କରନ୍ତି ଏବଂ ବିଷ୍ଣୁଙ୍କର ହସ୍ତରେ ମଧ୍ୟ ଯେଉଁ ଶଙ୍ଖ, ଚକ୍ର, ଗଦା, ପଦ୍ମ, ତାଙ୍କର ହାତରେ ମଧ୍ୟ ପଦ୍ମ ରହିଛି। ତାପରେ ସୂର୍ଯ୍ୟ ଦେବତା ଆପଣମାନେ ଦେଖନ୍ତୁ, ଯେଉଁ ସୂର୍ଯ୍ୟ ଦେବତା କେଡ଼େ ଶକ୍ତିଶାଳୀ, ସେ ମଧ୍ୟ ପଦ୍ମର ସ୍ୱାମୀ। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ପ୍ରସ୍ଫୁଟିତ ହେବ ଏବଂ କେଡ଼େ ବଡ଼ ବଡ଼ ଠାକୁର ଏ ଯେଉଁ ପଦ୍ମକୁ ସେମାନେ ଧାରଣ କରନ୍ତି, ପଦ୍ମ ସହିତ ତାଙ୍କର ସମ୍ପର୍କ। ତେଣୁ କ'ଣ ହେବ, ଏମାନେ ଯେତେବେଳେ କାକର ଦୁଇ ଟୋପା ଯଦି ପଡ଼ିଗଲା, ସେତେବେଳେ କ'ଣ ହେବ? କେହି ତାକୁ ରକ୍ଷା କରିପାରନ୍ତି ନାହିଁ। ସେଇ ଯେଉଁ ପଦ୍ମ ଆପେ ଆପେ ସେ ତାର ନଷ୍ଟ ହୋଇଯିବ। ଏବଂ ସେଇଥିପାଇଁ ଦେଖନ୍ତୁ, ଶୀତ ଦିନେ କାକର ପଡ଼ିବାରୁ ପଦ୍ମ ହୁଏ ନାହିଁ। ଜଗନ୍ନାଥଙ୍କର ଯେଉଁ ପଦ୍ମ ବେଶ, ସେ ସୋଲ ଜରିରେ ପଦ୍ମ ତିଆରି କରି ଯେଉଁ ତାଙ୍କର ବେଶ କରାଯାଏ, କିନ୍ତୁ ପ୍ରକୃତ ପଦ୍ମ ଫୁଲ ଶୀତ ଦିନେ ମିଳେ ନାହିଁ। ତେଣୁ ଏଭଳି ତାକୁ ଭଗବାନଙ୍କର ଏତେ କାର୍ଯ୍ୟରେ ଲାଗୁଛି ପଦ୍ମ, ତଥାପି ତାର ଭାଗ୍ୟରେ ନାହିଁ। ତେଣୁ ତାଙ୍କୁ ଭଗବାନ ମଧ୍ୟ ରକ୍ଷା କରିପାରୁନାହାନ୍ତି। ଆପଣ ଯେତେ ବଡ଼ ଲୋକ ଆପଣଙ୍କର ସାଙ୍ଗ ହେଲେ ମଧ୍ୟ ବିପଦ ବେଳେ ମଧ୍ୟ ଆପଣଙ୍କୁ କେହି ସାହାଯ୍ୟ କରନ୍ତି ନାହିଁ। ଏଇଭଳି ମଧ୍ୟ ରହିଛି। ଦେଖନ୍ତୁ ଆଉ ଗୋଟେ କାହାଣୀ। ଜଣେ ତନ୍ତୀ ଥିଲା, ସେ ଲୁଗା ବିକ୍ରି କରି ସେ ଲୁଗା ବୁଣନ୍ତି ପ୍ରତିଦିନ ତାର ତନ୍ତରେ ଏବଂ ଗୋଟିଏ ଲେଖା ପ୍ରତିଦିନ ଗୋଟାଏ ଲେଖା ଲୁଗା ବୁଣେ ଏବଂ ତାକୁ ବିକ୍ରି କରେ ଏବଂ ତାର ପରିବାର ଭଲରେ ଚଳିଯାଏ। ଦିନେ କ'ଣ କଲା ହେଲା ନା ସେ ଲୁଗା ବୁଣୁ ବୁଣୁ ତାଙ୍କର ସେ ତନ୍ତଟି ଭାଙ୍ଗିଗଲା। ତେଣୁ ଭାଙ୍ଗିଗଲେ ଗୋଟେ ଭଲ କାଠ ଦରକାର, ଯେଉଁ ତାଙ୍କର ଯେଉଁ ତନ୍ତ କରିବେ, ତାକୁ ସଜାଡ଼ିବେ, ଗୋଟେ ଭଲ କାଠ ଦରକାର, ଶିଶୁ କାଠ ଦରକାର। ତେଣୁ ସେ ଲୋକଟି କ'ଣ କଲା, ତାର କୁରାଢ଼ୀ ଧରି ସେ ଜଙ୍ଗଲକୁ ବାହାରିଗଲା। ଗୋଟେ ଭଲ ମାନେ କାଠ ସେ ସଂଗ୍ରହ କରିବେ ଏବଂ ବୁଲାବୁଲି କରି ସେଇଭଳି ମନପସନ୍ଦର ସେ କାଠକୁ ପାଇଲା ନାହିଁ। ସେ ଯେତେବେଳେ ଆଗକୁ ଯାଉଛନ୍ତି, ସମୁଦ୍ର ପାଖାପାଖି ହେଲେ, ସେତେବେଳେ ସେ ଗୋଟେ ବଢ଼ିଆ ଶିଶୁ ଗଛ ସେ ଦେଖିବାକୁ ପାଇଲେ। ବହୁତ ଦିନର ରହିଛି ପୁରୁଣା ଗଛ। ତେଣୁ ସେ ଚିନ୍ତା କରୁଛି ଯେ ଏଇ ଗଛକୁ ମୁଁ ହାଣିବି, କାଟିବି, ଏଇଟା ମାନେ ଭଲ ଶିଶୁ କାଠ, ପୁରୁଣା ଗଛ। ତେଣୁ ଏଥିରୁ ନିଶ୍ଚିତ ଭାବରେ ମୋର ତନ୍ତ ପାଇଁ ଏଇ ଯେଉଁ ଜାଗାଟି, ଏଇ କାଠଟି ଉପଯୁକ୍ତ ହୋଇପାରିବ। ମାନେ କାଠ ଆମକୁ କେତେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମର କାଠ ଆମର କାର୍ଯ୍ୟରେ ଲାଗେ। ତେଣୁ ସେ ଯେତେବେଳେ ତନ୍ତୀ ଯେତେବେଳେ ଏଇ କଥା ଚିନ୍ତା କଲା, ସେ ଗୋଟେ ଚୋଟ ମାରିବା ପାଇଁ ଉଦ୍ୟତ ହେଉଛନ୍ତି। ଏହି ସମୟରେ ସେଇ ଯେଉଁ ଗଛରେ ଥିବା ଯକ୍ଷ ସେ ତାଙ୍କ ସମ୍ମୁଖରେ ଆବିର୍ଭୂତ ହେଲା ଏବଂ କହିଲା, ତୁ କାହିଁକି ଏଇ ଯେଉଁ ଗଛଟି କାଟୁଛୁ? ତନ୍ତୀକୁ କହିଲା ଯେ ମୋର ତନ୍ତଟି ଭାଙ୍ଗି ଯାଇଛି, ସେଇଥିପାଇଁ ଗୋଟେ କାଠ ଦରକାର, ଶିଶୁ କାଠ ଦରକାର, ସେଇଥିପାଇଁ ମୁଁ ଏ ଗଛକୁ ହାଣିବା ପାଇଁ ଯାଉଛି।
ସେତେବେଳେ ଯକ୍ଷ କହିଲେ ଯେ ତୁ ଏଇ ଗଛକୁ ହାଣେ ନା, କାରଣ ଏ ଗଛରେ ମୁଁ ବହୁତ ଦିନ ଧରି ରହିଛି ଏବଂ ବହୁତ ଶାନ୍ତିରେ ମଧ୍ୟ ବହୁତ ଶାନ୍ତି ପାଉଛି। ତେଣୁ ଏହାର ପ୍ରତିବଦଳରେ ତୁ ମୋତେ କୌଣସି ଗୋଟେ ବର ମାଗିପାର, ତୋର ଇଚ୍ଛା ମୁତାବକ କେବଳ ଗୋଟିଏ ବର ତୁ ମାଗିପାର, ମୁଁ ତୋତେ ସେଇ ବର ପ୍ରଦାନ କରିବି। ତନ୍ତୀ ମନେ ମନେ ଭାବିଲା ଯେ ଏଇଟା ହେଉଛି ଉପର ମାନେ ଅପୂର୍ବ ସୁଯୋଗ, ଯାହା ମାଗିବି ଏଇ ଯେଉଁ ଯକ୍ଷ ମୋତେ ପ୍ରଦାନ କରିବେ। ତେଣୁ ମୋର ତ ବୁଦ୍ଧି କମ୍, ତେଣୁ ମୁଁ ତ ସବୁ କଥାରେ ମୋର ସ୍ତ୍ରୀକୁ ପଚାରେ, ମୋର ସ୍ତ୍ରୀର ବୁଦ୍ଧି ଅଧିକ। ତେଣୁ ସେ ସେଇଠୁ କହିଲେ ଯକ୍ଷଙ୍କୁ ଯେ ଥରେ ମୁଁ ମୋତେ ଟିକେ ସମୟ ଦିଅ, ମୁଁ ମୋର ଘରକୁ ଯାଇ ମୋ ସ୍ତ୍ରୀଙ୍କୁ ପଚାରି ଆସେ, ଯାହା ମାଗିବା କଥା ଆମେ ଦୁଇ ଜଣ ଯାକ ଏକାଠି ଆମେ ଚିନ୍ତା କରି ଆପଣଙ୍କୁ ମାଗିବୁ। ଆପଣ ଟିକେ ଅପେକ୍ଷା କରନ୍ତୁ, ଏଇଠାରେ ରହନ୍ତୁ, ମୁଁ ଘରୁ ପଚାରି ଆସେ ସ୍ତ୍ରୀଙ୍କୁ। ତେଣୁ ଆପଣ ଏଠି ଥାଆନ୍ତୁ, ମୁଁ ମାନେ ଶୀଘ୍ର ମୋର ସ୍ତ୍ରୀଙ୍କୁ ପଚାରି ଆସେ, ତାପରେ ମୁଁ ମାଗିବି ଆଉ କ'ଣ। ତାପରେ ସେ ସିଧା ଚାଲିଲା, ସେ ଘରକୁ ଚାଲିଲା ତନ୍ତୀ। ଏବଂ ଘରକୁ ଯିବା ବାଟରେ, ତାର ବାଟରେ ତାଙ୍କର ଗୋଟେ ପିଲାଦିନର ସାଙ୍ଗ ଦେଖାହେଲା। ସେ ଯେଉଁ ସାଙ୍ଗଟି ହେଉଛି ବାରିକ। ସେ ସେଇଠି ଛିଡ଼ା ହେଇଛି, ତାଙ୍କୁ ତା ସହିତ ଦେଖା ହେଲା ଏବଂ ସେ ତାଙ୍କୁ ମଧ୍ୟ ସବୁ କଥା ସେ କହିଦେଲା। ଏଇଭଳି ଭାବରେ ଯକ୍ଷ ମୋତେ ମାନେ ଏକ ଗଛ ଆଣିବା ପାଇଁ ଯାଇଥିଲି, ସେଇଠୁ ଯକ୍ଷ ମୋତେ ସେ ଆବିର୍ଭୂତ ହେଲେ ଏବଂ ମୋତେ ବର ମାଗିବା ପାଇଁ କହିଲେ। ତେଣୁ ମୁଁ କ'ଣ ବର ମାଗିବି? ତେଣୁ ମୁଁ ଯାଉଛି ଘରକୁ, ମୋର ସ୍ତ୍ରୀଙ୍କୁ ପଚାରି ଆସିବି। ସେତେବେଳେ ସେଇ ଯେଉଁ ବାରିକଟି, ତାର ତ ବୁଦ୍ଧି ଅଧିକ, ସେ କହିଲା, ତୁ କାହିଁକି ଘରକୁ ଯିବୁ? ମୁଁ ତୋତେ ବୁଦ୍ଧି କହିଦେଉଛି, ତୁ କ'ଣ କରିବୁ ନା ଯକ୍ଷଙ୍କୁ ମାଗିବୁ ତୁ ରାଜା ହେବା ପାଇଁ ବର ମାଗ। ଏଇ ଯେଉଁ ରାଜା ହେଲା ମାନେ ତୋର ଆଉ କୌଣସି ଅଭାବ ରହିବ ନାହିଁ ଏବଂ ତୁ ଯେତେବେଳେ ରାଜା ହେବୁ, ତୁ ମୁଁ ତ ହେଉଛି ତୋର ସାଙ୍ଗ, ତୁ ନିଶ୍ଚିତ ଭାବରେ ମୋତେ ମନ୍ତ୍ରୀଟିଏ କରିଦେବୁ, ଯାହାଫଳରେ କି ଆମେ ଦୁଇ ସାଙ୍ଗ ଖୁବ୍ ଶାନ୍ତିରେ ଆମେ ରହିବା। ତେଣୁ ସ୍ତ୍ରୀଙ୍କୁ କାହିଁକି ପଚାରିବା ପାଇଁ ଯାଉଛୁ? ଯେଉଁ ସ୍ତ୍ରୀଙ୍କର ତାଙ୍କର ସେ ତୁ ଜାଣିନୁ କି ନାରୀଙ୍କର ବୁଦ୍ଧି ପ୍ରଳୟଙ୍କରୀ? ତେଣୁ ତାଙ୍କୁ ନ ପଚାରି ତୁ ମୁଁ ଯାହା କହୁଛି ତୁ ସେଇଆ କର। ତୁ ଯାଇକିରି ସେ ଯକ୍ଷଙ୍କୁ ସେଇଆ ମାଗେ ଯେ ତୋତେ ରାଜା କରିଦେବେ। କିନ୍ତୁ ତନ୍ତୀଙ୍କର ମନ ମାନିଲା ନାହିଁ। ସେ କହିଲା, ନା, ମୁଁ ସ୍ତ୍ରୀଙ୍କୁ ଥରେ ମୁଁ ପଚାରି ଆସେ। ତେଣୁ ସେ ଯେତେବେଳେ ତାଙ୍କର ସ୍ତ୍ରୀଙ୍କ ପାଖକୁ ଗଲା, ତାଙ୍କର ମୁଣ୍ଡରେ, ତାଙ୍କର ତ ବୁଦ୍ଧି ଅଧିକ, ଏଇ ଯେଉଁ ତନ୍ତୀର ମୁଣ୍ଡରେ ବୁଦ୍ଧି ନାହିଁ। ତେଣୁ ସେ ଯେତେବେଳେ ତାଙ୍କର ସ୍ତ୍ରୀଙ୍କୁ ପଚାରିଲା ଯେ କ'ଣ ମାଗିବା, ଯକ୍ଷ ଏଭଳି ଭାବରେ କହୁଛନ୍ତି, କ'ଣ ବର ମାଗିବା? ତେଣୁ ସ୍ତ୍ରୀ କହିଲା, ତୁମେ ସେ ଯେ ତୁମର ଯେଉଁ ସାଙ୍ଗ କହୁଛି ରାଜା ହେବା ପାଇଁ, ରାଜା ଆଦୌ ଜମା ମାଗନା। କାରଣ ଆପଣ ତୁମେ ଜାଣିଛ ଯେ କଂସ ରାଜା ହେଲା କିନ୍ତୁ ମଲା। ତାପରେ ଦୁର୍ଯ୍ୟୋଧନ ରାଜା ହେଲା, ସେ କ'ଣ ବଞ୍ଚିପାରିଲା? ରାଜା ହେଲା ମାନେ ଦୁନିଆ ପ୍ରକାରର ମାନେ ଜଞ୍ଜାଳ। ଯେମିତି ରାଜା ହେବ, ତାଙ୍କର କେବେ ହେଲେ ଶାନ୍ତିରେ ରହିପାରିବ ନାହିଁ। କେତେବେଳେ ରହିବ ତାର ଯୁଦ୍ଧ ଭୟ, କେତେବେଳେ ଶତ୍ରୁ ଭୟ ଲାଗି ରହିବ। ତେଣୁ ଏଇଭଳି ମାନେ କିଛି ଲାଭ ନାହିଁ। ରାଜା ବଦଳରେ ତୁମେ ଗୋଟେ କାମ କର, ଆମେ ତ ତୁମେ ତ ଗୋଟିଏ ହାତରେ ମାନେ ଦୁଇ ହାତରେ ଗୋଟିଏ ପ୍ରତିଦିନ ଗୋଟିଏ ଲୁଗା ବୁଣୁଛ। ତୁମର ଗୋଟିଏ ମୁଣ୍ଡ ରହିଛି, ଦୁଇଟି ହାତ। ତେଣୁ ଯାହାଫଳରେ ତୁମେ ପ୍ରତିଦିନ ଗୋଟିଏ ଲୁଗା ବୁଣୁଛ। ତେଣୁ ତୁମେ ଯକ୍ଷକୁ ମାଗିବ, ତୁମର ଆଉ ଦୁଇଟା ହାତ ଦେଇଦେବେ, ଚାରିଟା ହାତ ହେବ। ଚାରିଟା ହାତ ଏବଂ ଆଉ ଗୋଟେ ମୁଣ୍ଡ ମଧ୍ୟ ମାଗିବ। ତେଣୁ ଯାହାଫଳରେ କ'ଣ ହେବ ନା ତୁମେ ଆମେ ଯେଉଁ ଦୁଇଟା ଲୁଗା ତୁମେ ବୁଣୁଥିଲ ପ୍ରତିଦିନ, ଚାରି ମାନେ ଗୋଟାଏ ଲୁଗା ବୁଣୁଥିଲ, ଦୁଇଟା ଲୁଗା ତୁମେ ବୁଣିପାରିବ। କାରଣ ତୁମର ଚାରି ହାତ ହେଲା, ଦୁଇ ମୁଣ୍ଡ ହେଲା। ଯାହାଫଳରେ କି ତୁମେ ଗୋଟିଏ ଲୁଗା ପ୍ରତିଦିନ ବୁଣୁଥିଲ, କିନ୍ତୁ ଏଥର ତୁମେ ଚାରିଟା ଲୁଗା ଦୁଇଟି ଲୁଗା ବୁଣିପାରିବ। ଯାହାଫଳରେ କି ଗୋଟିଏ ଲୁଗାକୁ ଆମେ ବିକିଦେବା, ସେଇ ପଇସାରେ ଚଳିବା ଏବଂ ଆଉ ଗୋଟେ ଲୁଗାର ଯେଉଁ ବିକ୍ରି ପଇସାକୁ ଆମେ ମାନେ ଜମା କରି ରଖିବା, ସଞ୍ଚିତ କରି ରଖିବା। ତନ୍ତୀଙ୍କର ଏଇ ଯେଉଁ କଥାଟି ମଧ୍ୟ ତାର ମନକୁ ପାଇଲା, ଏଇଟା ବଢ଼ିଆ କଥା। ତାପରେ ସିଧା ସେ ସ୍ତ୍ରୀଙ୍କର ଏଇ ଯେଉଁ କଥା ଶୁଣି ସେ ଯକ୍ଷ ପାଖକୁ ଗଲା ଏବଂ ସେ ତାଙ୍କୁ ମାଗିଲା ଯେ ମୋର ତ ଦୁଇଟି ହାତ ରହିଛି, ଆଉ ଦୁଇଟି ହାତ ଦିଅନ୍ତୁ ଏବଂ ଆହୁରି ଗୋଟେ ମୁଣ୍ଡ ଦିଅନ୍ତୁ। ତେଣୁ ଯକ୍ଷ ହସିଦେଲେ ଏବଂ ତଥାସ୍ତୁ କହିଦେଲେ। ତାପରେ ସେ ଯେଉଁ ଚାରୋଟି ହାତ ଏବଂ ଦୁଇଟି ମୁଣ୍ଡ ହୋଇ ସେ ବହୁତ ଖୁସି ମନରେ ଯେତେବେଳେ ଗାଁକୁ ଯେତେବେଳେ ଯାଉଛି, ସେତେବେଳେ ପିଲାମାନେ ଗାଁରେ ଖେଳୁଥିଲେ, ସେମାନେ ଦେଖିଲେ କ'ଣ ଇଏ କ'ଣ ଗୋଟେ ଅସୁର, ଚାରି ହାତିଆ ଅସୁର, ଦୁଇଟା ମୁଣ୍ଡ ଅଛି। ତେଣୁ ତାକୁ ଅସୁର ମନେ କରି ସେ ପିଲାମାନେ ତାଙ୍କୁ ଟେକା ପଥର ଫୋପାଡ଼ିଲେ, ଯାହାଫଳରେ କି ସେ ଟେକା ତାକୁ ଫୋପାଡ଼ି ସମସ୍ତେ ତାଙ୍କୁ ମାରିଦେଲେ। ସେ ଯେଉଁ ତନ୍ତୀଟି ସେଇଠାରେ ମରିଗଲା। ଏବଂ ଏ ଯେଉଁ ସେ ଯେଉଁ ବାରିକ କଥା ଯଦି ସେ ମାନିଥାନ୍ତା, ରାଜା ହୋଇଥାନ୍ତା, ଆନନ୍ଦରେ ରହିଥାନ୍ତା। କିନ୍ତୁ ସ୍ତ୍ରୀ କଥା ସେ ଶୁଣିଲା, ଯାହାଫଳରେ କ'ଣ ହେଲା? ସେ ସ୍ତ୍ରୀ କଥାରେ ତାର ମୃତ୍ୟୁ ହେଲା। କିନ୍ତୁ ଏଠି ସ୍ତ୍ରୀର ଦୋଷ ନୁହେଁ, କାରଣ ଏଇଟାର ତନ୍ତୀର ଭାଗରେ ମାନେ ସେଇଭଳି ବର ପାଇବାର ନାହିଁ, ତାଙ୍କର ମୃତ୍ୟୁ ଯୋଗ ରହିଛି। ତେଣୁ ସେ ଏଭଳି ଭାବରେ ମୃତ୍ୟୁ ଲଭିଲା, ଏଇଟା ହେଉଛି ତାର ଯେଉଁ ଭାଗ୍ୟ ଦୋଷ। ତେଣୁ ଯାହା ଭାଗରେ ମାନେ ଯାହା ଭାଗରେ ଯାହା ଥିବ, ତାହା ତାକୁ ନିଶ୍ଚିତ ଭାବରେ ମିଳିବ। କିନ୍ତୁ ନିଜ କର୍ମଟାକୁ ଠିକ୍ ଭାବରେ କରିବା ଆବଶ୍ୟକ। ଯଦି କର୍ମ ଯଦି ସଳଖ ଥିବ, ଭାଗ୍ୟ ବି ସେଇଭଳି ଭାବରେ ସଳଖ ରହିବ। ତେଣୁ କର୍ମକୁ ଛାଡ଼ି ଭାଗ୍ୟ ନୁହେଁ ଏବଂ ଭାଗ୍ୟକୁ ଛାଡ଼ି ମଧ୍ୟ କର୍ମ ନୁହେଁ। ତେଣୁ ଆପଣମାନେ ଶୁଣିଲେ ଯେ କର୍ମ ଏବଂ ଭାଗ୍ୟ ସମ୍ପର୍କରେ ଯେଉଁ ବିଚାରଟି, ଆଲୋଚନାଟି ଏବଂ ଏହାର କାହାଣୀ ମଧ୍ୟ ରହିଛି। ଏସବୁ କାହାଣୀ ମଧ୍ୟ ଆପଣମାନେ ଜାଣିଲେ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।